ବରଗଡ଼ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ନକଲି ଔଷଧ ତିଆରି ଓ ବିକ୍ରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଉତ୍ତରପ୍ରଦେଶ ବାରାଣସୀ ସହରରୁ ନକଲି ଔଷଧ ବିକ୍ରି କରୁଥିବା ୫ ବ୍ୟବସାୟୀଙ୍କୁ ଗିରଫ କଲା ବରଗଡ଼ ପୋଲିସ। ୧୦ ଦିନ ଧରି ବରଗଡ଼ ପୋଲିସ ଓ ଏସ୍ଟିଏଫ୍ ଟିମ୍ ତନାଘନା ପରେ ଧରାପଡ଼ିଛନ୍ତି ୫ ଅଭିଯୁକ୍ତ। ଏମାନେ ବାରାଣସୀରୁ ଓଡ଼ିଶାକୁ ଚାଲାଣ କରୁଥିଲେ ନକଲି ଔଷଧ। ତେବେ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବରଗଡ଼ ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ନକଲି ଔଷଧ ତିଆରି ଓ ବିକ୍ରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଉତ୍ତରପ୍ରଦେଶ ବାରାଣସୀ ସହରରୁ ନକଲି ଔଷଧ ବିକ୍ରି କରୁଥିବା ୫ ବ୍ୟବସାୟୀଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ୧୦ ଦିନ ଧରି ବରଗଡ଼ ପୋଲିସ ଓ ଏସ୍ଟିଏଫ୍ ଟିମ୍ ତନାଘନା ପରେ ଏହି ୫ ଅଭିଯୁକ୍ତ ଧରାପଡ଼ିଛନ୍ତି। ଏମାନେ ବାରାଣସୀରୁ ଓଡ଼ିଶାକୁ ଚାଲାଣ କରୁଥିଲେ ନକଲି ଔଷଧ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ବାରାଣସୀ ସହରର ଶୁଭମ ଜୟସ୍ୱାଲ, ରିତେଶ ଜୟସ୍ୱାଲ, ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା ଏବଂ ଅଭିଷେକ ସିଂ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟି ସ୍ୱତନ୍ତ୍ର ଟିମ୍ ବାରାଣସୀ ସହରକୁ ଯାଇଥିଲେ। ନକଲି ଔଷଧ ବିକ୍ରି ଘଟଣାରେ ଗତ ଜାନୁଆରୀ ୧୭ ତାରିଖରେ ବରଗଡ଼ ସହରର ଗୋକୁଳଧାମ ବାସିନ୍ଦା ତଥା ବ୍ୟବସାୟୀ ସୁନୀଲ ଅଗ୍ରୱାଲଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନକଲି ଔଷଧ କାରବାରକୁ ନେଇ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ସୁନୀତା ନାଗ ଟାଉନ ଥାନାରେ ଏତଲା ଦେଇଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।